ସେଇ ସମ୍ପର୍କ କେବେ ବି ଭାଙ୍ଗେନି, ଯେଉଁ ସମ୍ପର୍କରେ ପରସ୍ପର ପ୍ରତି ଉଚିତ ବୁଝାମଣା ଓ ପ୍ରଗାଢ଼ ବିଶ୍ୱାସ ଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଇଡଲି ମଟର ତରକାରୀ ଟିକେ ଖାଇଦେଇକି ଡ୍ୟୁଟି ପଳେଇଥିଲି। ଆଉ ସନ୍ଧ୍ୟାବେଳେ ଆସିକି ଘରେ ଲ୍ୟାଣ୍ଡ କଲା ବେଳକୁ ଭ୍ରାତାଶ୍ରୀ ମୋର କହିଲେ, "ଚାଲ, ତତେ ଟିକେ ବୁଲେଇ ନେବି।" ମୁଁ ବି ଖୁସିରେ ଜଲ୍ଦି ରେଡି ହେଇକି ବାହାରି ପଡ଼ିଲି। କିନ୍ତୁ ଦେଖିଲା ବେଳକୁ ସେ ମତେ ଏତେ ମିଛ କଥା କହିକି ନେଇଛି ବୋଲି ମୁଁ ଜାଣିନଥିଲି। ସେଠି ଯାଇକି ବାବୁଙ୍କର ଡ୍ରେସ୍ କିଣା କିଣି ଥିଲା, ସେଥିପାଇଁ ମୁଁ କିନ୍ତୁ ଖୁସି ହେଇକି ଯାଇଥିଲି। ହଁ, ମୁଁ ସେଇ ବାହାନାରେ ମୁଁ ବି ଟିକେ ବୁଲେଇ ଦେଲି। ମୁଁ ଟିକେ ଏମିତି ଆକ୍ଟିଂ କରିବା କଥା ନା ଯେ ମତେ ସେ ଏମିତି ଠକିକି ନେଇଯାଇଛି ବୋଲି। ତାପରେ ଆମେ ଦେଖା ଦେଖି ଗଲୁ ତାର ଟିକେ ଡ୍ରେସ୍ ଯାଇକି। ସେଠୁ କାମ ସାରିକି ମୋର ଟିକେ ଡ୍ରେସ୍ ଦେଖା ଦେଖି କରିସାରିଲା ପରେ ମୋର ଟିକେ ଅଫିସ ପାଇଁ କିଛି ବ୍ୟାଗ୍ ଦେଖିବାର ଥିଲା, ତ ମୁଁ ଦେଖିଲି। ତ ସେତେ କିଛି ଭଲ କଲେକ୍ସନ ନଥିଲା, ତ ମତେ ପସନ୍ଦ ଆସିଲାନି। ସେଠୁ ପଳେଇଲୁ ମିନିସୋ କିଛି ଛୋଟ ମୋଟ ଜିନିଷ କିଣାକିଣି କରିବା ପାଇଁ। ଏତେବେଳକୁ ବାଜିଲାଣି ରାତି 10ଟା, ଆଉ ମତେ ସେତେବେଳୁ ବୁଲୁଛି ଖାଇବାକୁ ନ ଦେଇକି। ମୁଁ କଣ ଆଉ ତାକୁ ଛାଡ଼ିବି? ଘୋଷାଡ଼ି ଘୋଷାଡ଼ି ନେଇକି ପଳେଇଲି ଖାଇବା ପାଇଁ। ଡାଇରେକ୍ଟ ଯାଇକି ପହଞ୍ଚିଗଲୁ ତୃପ୍ତିରେ। ଆଉ ମୋ ପାଇଁ ଗୋଟେ ମୁଁ ବର୍ଣ୍ଟ ଗାର୍ଲିକ ସୁପ୍ ମଗେଇଥିଲି, ଆଉ ମେନ୍ କୋର୍ସରେ ରୁଟି ଆଉ ଚିଲି ମସରୁମ୍ ଆଉ ପନିର ଟିକେ ମଗେଇ ଦେଇକି ଖାଇଦେଇକି ଘରକୁ ପଳେଇ ଆସିଲୁ। ଦେଖୁନାହାନ୍ତି ବାବୁଙ୍କ ମୁହଁରେ କେତେ ଖୁସି ଓ ଖୁସିରେ ପୁରା ଗଦଗଦ ହେଇଯାଉଛି। That's it for today. ରହିଲି, ନମସ୍କାର। ପୁଣି ଦେଖା ଗୋଟେ।